ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସେଲିବ୍ରିଟି ମାନେ ଅଛନ୍ତି, ଯେଉଁମାନେ କି ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଇତି। ତାହେଲେ ଇତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଛନ୍ତି ଇତି। ତାହେଲେ ଇଏ ହେଉଛନ୍ତି ଇତିଙ୍କର ବୟଫ୍ରେଣ୍ଡ, ଯାହାଙ୍କୁ କି ସେ ଆଗାମୀ ଦିନମାନଙ୍କରେ ବିବାହ କରିବେ ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ସହିତ ଡେଟ୍ରେ ଅଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଅଶ୍ୱିନ ଓ ପ୍ରେରଣା। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜବରଦସ୍ତ ଆଙ୍କରିଂ କରି ନିଜର ଗୋଟେ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି ଓଲିଉଡ଼ର ଏହି ଯୋଡ଼ି। ତାହେଲେ ଆଗାମୀ ଦିନମାନଙ୍କରେ ପରସ୍ପରଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ଅଶ୍ୱିନ ଓ ପ୍ରେରଣା। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସାଇ ଓ ସାରା। ତାହେଲେ ଫ୍ରେଣ୍ଡସ୍, କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟିକା ସାଇଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସାରା ବି ହେଉଛନ୍ତି ଜି ସାର୍ଥକରେ ଅଭିନୟ କରୁଥିବା ଜଣେ ହିରୋଇନ୍। ତାହେଲେ ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଆଗାମୀ ଦିନମାନଙ୍କରେ ବିବାହ କରିବେ। ଏବେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସୋମାଲିନ୍। ତାହେଲେ ଫ୍ରେଣ୍ଡସ୍, ସୋମାଲିନ୍ ବର୍ତ୍ତମାନ ସମୟରେ ନିଶିତ ନାୟକଙ୍କ ସହିତ ଏନଗେଜମେଣ୍ଟ ହୋଇସାରିଛି ତାଙ୍କର, ଆଉ ଆସନ୍ତା 21 ତାରିଖରେ ତାଙ୍କର ବିବାହ ହେବା ପାଇଁ ଯାଉଛି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା ଆଉ ଆଶିଷ। ତାହେଲେ ଫ୍ରେଣ୍ଡସ୍, କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟିକା ହେଉଛନ୍ତି ଶ୍ରଦ୍ଧା। ତାହେଲେ ଆଶିଷ ହେଉଛନ୍ତି ଜଣେ ପ୍ରଡ୍ୟୁସର। ତାହେଲେ ଦୁହେଁ ଦୁହିଁଙ୍କୁ ପରସ୍ପରଙ୍କୁ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ବି ମଧ୍ୟ ଯାଉଛନ୍ତି।